ଗୋଟେ ବୁଢ଼ୀ ମାଆର ଦେହ ଖରାପ ହେଲା, ତାକୁ ନେବା ପାଇଁ ଆମ୍ବୁଲାନ୍ସ ଆସିପାରିଲା ନାହିଁ, ସେ ବୁଢ଼ୀ ମା ମରିଗଲା।
ଯିବା ପାଇଁ ଗାଁ ଭିତରକୁ ରାସ୍ତା ନାହିଁ, ଗୋଟେ ଲୋକ
ଘାଟ ନାହିଁ, କିଛି ନାହିଁ, ଜଙ୍ଗଲ।
ଜଣେ ବୁଢ଼ୀ ମାଙ୍କ ଜୀବନ ଚାଲିଯାଇଥିଲା, ଯେତେବେଳେ ଗୋଟିଏ ଆମ୍ବୁଲାନ୍ସ ବୁଢ଼ୀ ମା ରହୁଥିବା ଘର ପାଖକୁ ପହଞ୍ଚି ପାରିନଥିଲା। ଯେହେତୁ ରାସ୍ତା ଏତେ କଦର୍ଯ୍ୟ ଥିଲା ଯେ ଆମ୍ବୁଲାନ୍ସ ବି ଯାଇପାରିନଥିଲା। ଏହି ଘଟଣାଟିକୁ କାଉନସିଲର ହାଲକାରେ ନେଇନଥିଲେ। ମାଲକାନଗିରି ଜିଲ୍ଲା ବାଲିମେଳା ଏନ୍ଏସିର 10 ନମ୍ବର ୱାର୍ଡ଼ ଅନ୍ତର୍ଗତ ନୂଆଗାଁ ମାଳିସାହିର ରାସ୍ତା ନିର୍ମାଣ କରିବା ଚର୍ଚ୍ଚା ସାଉଁଟିଥିବା କାଉନସିଲର ଲକ୍ଷ୍ମୀ ନାରାୟଣ ପଟ୍ଟନାୟକଙ୍କୁ ଆଜି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଫୋନ୍ ଯୋଗାଯୋଗ କରାଯାଇଥିବାର ନେଇ ସୂଚନା ମିଳିଛି। ଶ୍ରୀ ପଟ୍ଟନାୟକ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ସହ ବାଲିମେଳା ସହରର 1 ନମ୍ବର ୱାର୍ଡ଼ କାଉନସିଲର ହୋଇଥିବା ବେଳେ ସେ ବିଭିନ୍ନ ସମୟରେ ଜନମଙ୍ଗଳକାରୀ କାର୍ଯ୍ୟ କରିଆସୁଛନ୍ତି।
ଗୋଟେ ହାଣ୍ଡି ପାଣି ଆଣି ଖାଇବାକୁ ବେଶୀ କଷ୍ଟ ହେଉଥିଲୁ। ଆରେ ଆମ ୱାର୍ଡ଼ରେ ଲକ୍ଷ୍ମୀ ବାବୁ ଅଛନ୍ତି, ତାଙ୍କେ ଆମେ ଯାଇକରି କହିଲୁ କି ଆମେ ବେଶୀ ଅସୁବିଧାରେ ଅଛୁ, ଆରେ ଆମକୁ ଟିକେ ରାସ୍ତା କରିଦିଅ ବୋଲିକରି, ରାସ୍ତାଘାଟ କରିଦିଅ ବୋଲିକରି ତାଙ୍କୁ ଆମେ ଅନୁରୋଧ କଲୁ। ଆରି
ଆଗରୁ ଆମ୍ବୁଲାନ୍ସ ଆସୁଥିଲା ମା, ତମର ଗାଁକୁ ଆସିପାରୁଥିଲା?
ନାଇଁ, ଆମ୍ବୁଲାନ୍ସ ଆଇବା ବାଇକ୍ ଏକା ଯାଉନଥିଲା, ସାଇକେଲ ଗୁଡ଼ାକ ଯାଉନଥିଲା, କାଦ ଆଣ୍ଟେ ଆଣ୍ଟେ କାଦ, ଆଉ କେଉଁଠି ଆମ୍ବୁଲାନ୍ସ ଆଇବ? ଆଉ ବେଶୀ କଷ୍ଟରେ ଆଜିକି 40 ବର୍ଷ ହେଇଗଲାଣି, ବେଶୀ କଷ୍ଟରେ ଆମେ ଚଳୁଛୁ। ଡେଲିଭରି ମାଇକିଣା ମାନେ ହେଲେ ତାଙ୍କୁ ଭଇଁ କରି ଖଟିଆରେ ହଉ ଯେଉଁଠି ହଉ ଭଇଁ କରି ନେଉଥିଲେ, ବେଶୀ କାଉଡ଼ି କରି ନେଉଥିଲେ। ବେଶୀ ହଇରାଣରେ ହେଇକରି ଚଳୁଥିଲୁ। ବେଶୀ ବର୍ଷା, ଘରେ ଘରେ ପାଣି ପଶି ଯାଉଥିଲା।
ଏଥିମଧ୍ୟରେ ସେ ନୂଆଗାଁର ମାଳିସାହିକୁ ଯାତାୟାତ କରିବା ନିମନ୍ତେ ରାସ୍ତାଟିଏ ନଥିବା ଖବର ପାଇଥିଲେ। ସ୍ଥାନୀୟ ଲୋକେ ଏହି ରାସ୍ତା ସମସ୍ୟାର ସମାଧାନ ନିମନ୍ତେ ଅନୁରୋଧ କରିଥିଲେ। ତେବେ ଗ୍ରାମର ସମସ୍ୟାକୁ ଦୂର କରିବାକୁ ଯାଇ ଶ୍ରୀ ପଟ୍ଟନାୟକ ନିଜସ୍ୱ ଉଦ୍ୟମ ଏବଂ ଖର୍ଚ୍ଚରେ ଉକ୍ତ ଅଞ୍ଚଳରେ ଏକ ମାଟି ରାସ୍ତା ନିର୍ମାଣ କରିଥିଲେ।
ଯିବା ପାଇଁ ଗାଁ ଭିତରକୁ ରାସ୍ତା ନାହିଁ, ଗୋଟେ ଲୋକ ଚାଲିବାକୁ କଷ୍ଟ ହେଉଥିବାର, ସାଇକେଲରେ ଆସିବାର ନାହିଁ।
ହେଲେ କିଏ ତମର ରାସ୍ତା ଏଟା ନିର୍ମାଣ କଲା?
ଯେ ଆମର ଲକ୍ଷ୍ମୀ ବାବୁ କହିଲାକୁ ମାଟି ରାସ୍ତାଟା ବନେଇଛନ୍ତି ଆଉ।
ହେଲେ କ'ଣ ତମେ ଆକୁ କ'ଣ କହିବ ସରକାରଙ୍କୁ?
ସରକାରଙ୍କୁ କହିବୁ କଂକ୍ରିଟ କରିବାକୁ, ନହେଲେ କାଦୁଅ ହେବ ବର୍ଷା ଦିନେ।
ଆଗରୁ ଆମ୍ବୁଲାନ୍ସ କେମିତି କ'ଣ ଆସିପାରୁଥିଲା ତମ ଗାଁକୁ?
ସାଇକେଲ ଆସୁନଥିଲା, ଆମ୍ବୁଲାନ୍ସ କୁଆଡ଼େ?
କେମିତି କରୁଥିଲ ସବୁ? ରୋଗୀମାନେ?
ଲୋକକୁ ନେଉଥିଲୁ ଭଇଁ ଆଉ।
ଯାହାଫଳରେ ଅଞ୍ଚଳବାସୀଙ୍କର ଯାତାୟାତ ଭୋଗୁଥିବା ସମସ୍ୟାର କିଛିଟା ସମାଧାନ ହୋଇଥିଲା। ଏହାକୁ ନେଇ ସୋମବାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ପରେ କାଉନସିଲର ଶ୍ରୀ ପଟ୍ଟନାୟକଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ସ୍ଥାନୀୟ ଗ୍ରାମବାସୀ ମଧ୍ୟ ଶ୍ରୀ ପଟ୍ଟନାୟକଙ୍କ ଏଭଳି କାର୍ଯ୍ୟକୁ ବେଶ ପ୍ରଶଂସା କରିବା ସହ ସାଧୁବାଦ ଜଣାଇଥିଲେ।
ଦୁଃଖର ବିଷୟ ହେଉଛି କ'ଣ ନା, ମୁଁ ହେଇପାରେ 1 ନମ୍ବର ୱାର୍ଡ଼ର କାଉନସିଲର, ପୂର୍ବରୁ 7 ନମ୍ବର ୱାର୍ଡ଼ କାଉନସିଲର ଥିଲି। ନିଜ ଘର ହେଉଛି ମୋର 10 ନମ୍ବର, ଆଉ 10 ନମ୍ବର ୱାର୍ଡ଼ ଭିତରେ ନୂଆ ଗାଁ ବି ଆସୁଛି। ଏତେ ଖରାପ ଲାଗିଲା, ଗୋଟେ ବୁଢ଼ୀ ମାଆର ଦେହ ଖରାପ ହେଲା, ତାକୁ ନେବା ପାଇଁ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ମୋ ମନରେ ଥିଲା, ଖରାପ ଲାଗୁଥିଲା, କ'ଣ କରିବା କ'ଣ ନାହିଁ। ସେ ବୁଢ଼ୀ ମା ମରିଗଲା। ଆଜି ଯାହା ବି କଷ୍ଟ ହେଲେ ହଉ, ମୁଁ ବାକି ଉଦ୍ଧାର ବି ହେବି, କିନ୍ତୁ ରାସ୍ତା ଖଣ୍ଡେ ସାଇବାବୁଙ୍କୁ ଦେବି। ସେ ମନୋବୃତ୍ତି ରଖିକିରି ନାଇଁ, ରାସ୍ତା ହେବାକୁ ପଡ଼ିବ, ତ ରାସ୍ତା ଆଜି ନିର୍ମାଣ କଲି। ଆଉ ଦୁଃଖର ବିଷୟ ହେଉଛି କ'ଣ, ପ୍ରଶାସନ ଅଧିକାରୀମାନଙ୍କ ପାଖରେ, ଏନ୍ଏସି ପାଖରେ ମୋତେ ବାରମ୍ବାର କୁହାହେଇଛି, ଆଜି ପର୍ଯ୍ୟନ୍ତ ହେଇପାରିନି। ମୁଁ ଅନୁରୋଧ କରୁଛି, ଡ୍ରେନ୍ ଆଉ ରାସ୍ତା ଦୟାକରି କରିଦିଅ। ମୁଁ ତ କେବଳ ମାଟିରେ କଲି, କଂକ୍ରିଟ୍ କରିଦିଅ ପ୍ଲିଜ୍। ଏ ଜାଗାରେ କଂକ୍ରିଟ୍ ହେବା ଦରକାର, କାହିଁକିନା ଏ ଲୋକମାନଙ୍କର କିଛି ବି ଅସୁବିଧା ହେଲା, ଏମାନେ ମେଡ଼ିକାଲ ଯାଇପାରୁନାହାନ୍ତି, ରାସ୍ତା ନାହିଁ। ମୋ ପାଖରେ ଆସିଥିଲେ, ମୋ ସାଙ୍ଗେ କଥାବାର୍ତ୍ତା ହେଲେ, ମୋତେ ଖରାପ ବି ଲାଗିଲା ଯେ ମୁଁ କରିବି କ'ଣ, ମୋ ପାଖରେ ପଇସା ବି ନଥିଲା ସେତେବେଳେ। କାରଣ ଆପଣ ଜାଣିଥିବେ, ଗୋଟେ କାଉନସିଲରର ସିଟିଂ ଫି 600 ଟଙ୍କା ମାତ୍ର। ଗୋଟେ ଜାଗାରେ ଉଦ୍ଧାର କଲି, କଲା ପରେ ଏ କାମ ଷ୍ଟାର୍ଟ ହେଲା। ଆଉ ଆଜି ଖୁସି ଏଥିପାଇଁ ଲାଗୁଛି, ଆମର ସାହିର ସମସ୍ତ ଲୋକ ଏଥିପାଇଁ ଖୁସି ଅଛନ୍ତି, ଯାହା ବି ହଉ ଆମ୍ବୁଲାନ୍ସ ଏବେ ଘରେ ଘରେ ପହଞ୍ଚିବ। ଏବେ ଆମ୍ବୁଲାନ୍ସ ଆଉ ବାହାରେ ରହିବ ନାହିଁ, ଘରେ ଘରେ ପହଞ୍ଚିବ। ମୁଁ ଆଶା କରୁଛି ପ୍ରଶାସନ ଠାରୁ କ'ଣ ଦୟା କରିକି ଆଜ୍ଞା କେମିତି ବି କରିକି ରାସ୍ତା କରିଦିଅନ୍ତୁ, ଡ୍ରେନ୍ ବି କରିଦିଅନ୍ତୁ, ଆମ ଲୋକମାନେ ହଇରାଣ ନ ହୁଅନ୍ତୁ।
ତେବେ ଏ ନେଇ ଆଜି ଶ୍ରୀ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଫୋନ୍ ଆସିବା ସହ ଉକ୍ତ ଗ୍ରାମର ରାସ୍ତା ନିର୍ମାଣ ବିଷୟକୁ ନେଇ ତାଙ୍କ ସହ ଆଲୋଚନା କରିଥିବା ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ତେବେ ଶ୍ରୀ ପଟ୍ଟନାୟକଙ୍କ ବିଭିନ୍ନ ସମୟରେ ଏଭଳି ଜନମଙ୍ଗଳକାରୀ କାର୍ଯ୍ୟ କରୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫୋନ୍ ଆସିବା ତାଙ୍କ ପାଇଁ ସୌଭାଗ୍ୟର କଥା ବୋଲି ସେ ପ୍ରକାଶ କରିଛନ୍ତି। ଏହା ସହ ରାସ୍ତା ନେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଫୋନ୍ ଆସିବା କଥା ପ୍ରକଟ ହେବା ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମନରେ ଗ୍ରାମର ଖୁବ୍ ଶୀଘ୍ର ଏକ ପକ୍କା ସଡ଼କ ନିର୍ମାଣ ହେବ ବୋଲି ଆଶା ସଞ୍ଚାର ହୋଇଅଛି। ମାଲକାନଗିରିରୁ ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଜେଟ୍ ନ୍ୟୁଜ୍।
ଆସୁନଥିଲା, ଆମ୍ବୁଲାନ୍ସ କୁଆଡ଼େ ଆସିବ?
କେମିତି କରୁଥିଲ ସବୁ? ରୋଗୀମାନଙ୍କୁ?
ଲୋକକୁ ନେଉଥିଲୁ ଭଇଁ।